ଶାନ୍ତି। ରାଜଯୋଗର ସାଧକ ପ୍ରିୟ ଭାଇ ଭଉଣୀମାନଙ୍କୁ ଆଜି ରାଜଯୋଗର ଅଭ୍ୟାସ ପାଇଁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ମନ ବୁଦ୍ଧିର ତାରକୁ ପରମାତ୍ମାଙ୍କ ପାଖରେ କେନ୍ଦ୍ରୀଭୂତ କରି ସର୍ବଗୁଣ ସର୍ବପ୍ରାପ୍ତି ସହିତ ଅତୀନ୍ଦ୍ରିୟ ସୁଖର ଅନୁଭବ କରିବା ହିଁ ରାଜଯୋଗ ଅଟେ। ମନ ବୁଦ୍ଧିର ଏକାଗ୍ରତା ପାଇଁ ଓମ ଧ୍ୱନିର ମହାମନ୍ତ୍ରକୁ ତିନିଥର ଉଚ୍ଚାରଣ କରିବା। ଓ ଓମ୍ ଶାନ୍ତି। ଭ୍ରୁକୁଟିର ମଧ୍ୟସ୍ଥଳରେ ବିରାଜମାନ କରୁଥିବା ମୁଁ ଏକ ଜ୍ୟୋତିବିନ୍ଦୁ ଆତ୍ମା। ଗୁଣ ଓ ଶକ୍ତିକୁ ପୁନଃ ସଞ୍ଚାର କରିବା ପାଇଁ ଏ ରାଜଯୋଗର ଅଭ୍ୟାସ କରୁଛି। ଅନ୍ତର ମନରେ ପ୍ରଭୁ ପ୍ରେମକୁ ଜାଗୃତି କରି ମୁଁ ଆତ୍ମା ବୁଦ୍ଧି ରୂପକ ବିମାନ ଦ୍ୱାରା ପଞ୍ଚତତ୍ତ୍ୱର ଉର୍ଦ୍ଧ୍ୱ ବ୍ରହ୍ମ ମହତତ୍ତ୍ୱ ମଧ୍ୟରେ ପ୍ରବେଶ କରୁଛି। ଲାଲ ପ୍ରକାଶମୟ ନିରାକାର ଦୁନିଆରେ ମୁଁ ଆକର୍ଷିତ ହେଇ ପରମାତ୍ମାଙ୍କର ଅଲୌକିକ ଆକର୍ଷଣରେ ମୁଁ ତାଙ୍କର ନିକଟତର ହେଉଛି। ପରମାତ୍ମାଙ୍କ ଠାରୁ ପ୍ରେମର ମିଠା କିରଣ ମୋ ଆତ୍ମା ଭିତରେ ପ୍ରବାହିତ ହେଇ ମୋ ଆତ୍ମାରୁ କଠୋରତାର ଅନ୍ଧକାରକୁ ଦୂର କରିଦେଉଛି। ମୁଁ ସମ୍ପୂର୍ଣ୍ଣ ଭାବରେ ମଧୁରତାରେ ଭରି ହେଇଥିବା ଆତ୍ମା ଅନୁଭବ କରୁଛି। ସେଇ ମଧୁରତାର ଗୁଣ ମୋର ଦୃଷ୍ଟି, ବାଣୀ ତଥା ବ୍ୟବହାରରେ ପରିପ୍ରକାଶ ହେଉଛି। ମୋର ମଧୁର ବାଣୀ, ମଧୁର ବ୍ୟବହାର ଅନ୍ୟମାନଙ୍କୁ ବହୁତ ସୁଖ ଦେଉଛି। ତେଣୁ ମୁଁ ପ୍ରତିଜ୍ଞା କରୁଛି, କେତେ ବି ଜଟିଳ ପରିସ୍ଥିତି ହେଉ, ମୁଁ ମୋର ମଧୁରତାର ଗୁଣକୁ ସ୍ଥାୟୀ କରି ରଖିବି। ଓମ୍ ଶାନ୍ତି।